ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ, ପ୍ରବଳ ପବନ ସହିତ ହୋଇଛି କୁଆପଥର ବର୍ଷା। ଝଡ଼ ତୋଫାନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ବେଳେ ଚାଷୀଙ୍କର ରବି ଋତୁ ଧାନ ଫସଲ ଏବଂ ପନିପରିବା ନଷ୍ଟ ହୋଇଯାଇଛି। ଆଜିଠାରୁ ଝାରବନ୍ଧ ଏବଂ ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡି ଖୋଲିଛି। ତେଣୁ ଚାଷୀ ଧାନ ଅମଳ କରି ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଦିନିଆ କୁଆପଥର ବର୍ଷା ଚାଷୀଙ୍କର ଧାନ ଫସଲ ପ୍ରଭାବିତ କରିଛି। କୁଆପଥର ମାଡ଼ରେ କ୍ଷତି ହୋଇଥିବା ଫସଲକୁ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ରହିଛନ୍ତି। ରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଝାରବନ୍ଧ ଅଞ୍ଚଳରେ ଯେଉଁ ସବୁ ଅଞ୍ଚଳଗୁଡ଼ିକ କାଳବୈଶାଖୀରେ ପ୍ରଭାବରେ ପ୍ରଭାବିତ ହୋଇଛି, ସେସବୁ ଅଞ୍ଚଳଗୁଡ଼ିକରେ କେତେ ମାତ୍ରାରେ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ କେତେ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି?
ତପନ, ଆଜି ସନ୍ଧ୍ୟା 5:30ରୁ ପାଖାପାଖି ଏକ ଘଣ୍ଟା ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର କୁରେଇ, ଦାଦର, ନିଲଜି ପତରା, ଜାମପାଲି, ଭଇସାଧରା ଏବଂ ଝାରବନ୍ଧ ଅଞ୍ଚଳରେ ବ୍ୟାପକ ଝଡ଼ ତୋଫାନ ସହ ଜୋରରେ ପବନ ବହିଥିଲା। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ସେଠି କୁଆପଥର ମଧ୍ୟ ବର୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ଜୋରରେ ବହୁଥିବା ସୂଚନା ପାଇଛୁ। ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। କୁଆପଥର ମାଡ଼ ଏବଂ କାଳବୈଶାଖୀ ନେଇ ସୂଚନା ରହିଛି ଏବଂ କେଉଁ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ ଏବଂ ସରକାରଙ୍କ ଯୋଉ ଗାଇଡଲାଇନ ଅଛି ସେହି ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଉଛି। ତେବେ ଆମେ ସେଇ ଅଞ୍ଚଳ ଚାଷୀମାନଙ୍କ ସହ ଆଲୋଚନା କରୁଥିଲୁ। ଆଜି ସନ୍ଧ୍ୟା 5:30 ସମୟରେ ହଠାତ୍ ଝାରବନ୍ଧ ଅଞ୍ଚଳରେ କାଳବୈଶାଖୀ ହେଇଥିଲା, ଜୋରରେ ପବନ ବହିଥିଲା ଏବଂ କୁଆପଥର ମାଡ଼ ହେଇଥିଲା। ପାଖାପାଖି ଏକ ଘଣ୍ଟା ଧରି କୁଆପଥର ମାଡ଼ ହେଇଥିଲା ଏବଂ ରବି ଋତୁ ପାଇଁ ଆଜିଠାରୁ ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡି ଖୋଲିଥିଲା ବେଳେ ଚାଷୀ ଧାନ ଅମଳ ପାଇଁ ପ୍ରସ୍ତୁତ ହେଉଛି। ଆଜିର କାଳବୈଶାଖୀ ଝଡ଼ ତୋଫାନ ଏବଂ କୁଆପଥର ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଧାନ ଫସଲ ନଷ୍ଟ ହେବା ସହ ପନିପରିବା ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାଶୀଳ ହୋଇପଡ଼ିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ଅନେକ ସ୍ଥାନରେ ବିଜୁଳି ମଧ୍ୟ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଲାଗି ରହିଥିବା ଆମେ ଖବର ପାଇଛୁ। ସେପଟେ କୃଷି ବିଭାଗ ପକ୍ଷରୁ ଯେଭଳି ଭାବରେ ସ୍ଥାନୀୟ କୃଷି ଅଧିକାରୀ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଇବା କଥା, ଚାଷୀଙ୍କୁ ସଚେତନ କରିବା କଥା, ତାହା ମଧ୍ୟ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଚାଷୀଙ୍କର କ୍ଷତି ହେଇଛି ତାହା ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଝାରବନ୍ଧ ଅଞ୍ଚଳ ଚାଷୀମାନେ। ସପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜନ ଦେବତା, ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଝାରବନ୍ଧ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ପ୍ରଭାବ ଏବଂ କୁଆପଥର ମାଡ଼ ଫଳରେ ଚାଷ ନଷ୍ଟ ହୋଇଥିବା ସୂଚନା ରହୁଛି। ତେବେ କ୍ଷୟକ୍ଷତି ଆକଳନ କରି ଚାଷୀମାନେ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇ ସହରରେ ଫେଲ୍ ମାରିଛି ଜାଗା ମିଶନ।